ଅନ୍ଧ ସ୍ୱାମୀଙ୍କ ଆଶାବାଡ଼ି ଦିବ୍ୟାଙ୍ଗ ପତ୍ନୀ। ଦରିଦ୍ରର କଷାଘାତରେ ଲୁଚି ଯାଇଛି ସଙ୍ଗୀତର କଳା। ଏ ହେଉଛି ବାରିପଦାର 17 ନମ୍ବର ୱାର୍ଡ଼ର ଦୃଶ୍ୟ। ଦୋକାନ ଦୋକାନ ବୁଲି ଭିକ୍ଷାବୃତ୍ତି କରୁଥିବା ଭିନ୍ନକ୍ଷମ ଦମ୍ପତି। ସ୍ୱାମୀ ଅନ୍ଧ, ସ୍ତ୍ରୀ ବି ଜଣେ ମାନସିକ ରୋଗୀ। ପେଟ ପାଟଣା ପାଇଁ ପତ୍ନୀଙ୍କୁ ଆଶାବାଡ଼ି କରି ବାର ଦୁଆର ବୁଲି ବୁଲି ଭିକ୍ଷାବୃତ୍ତି କରୁଛନ୍ତି ଏହି ଦମ୍ପତି। ତେବେ ସବୁଠାରୁ ବଡ଼ କଥା ହେଲା, ବସନ୍ତ ଜଣେ ଭଲ ଗାୟକ, ହେଲେ ଦରିଦ୍ରର କଷାଘାତରେ ପେଶି ହୋଇ ସଙ୍ଗୀତ ଦୁନିଆରୁ ଦୂରେଇ ଯାଇଛନ୍ତି। ଭତ୍ତା ଓ ରାସନ ସାମଗ୍ରୀ ମିଳୁଥିଲେ ମଧ୍ୟ ସେମାନଙ୍କୁ ଏଯାଏଁ ସରକାରଙ୍କ ପକ୍ଷରୁ ଘର ଖଣ୍ଡେ ମିଳିନାହିଁ। ପ୍ରୋତ୍ସାହନ ମିଳିଲେ ସେ ପୁଣି ସଙ୍ଗୀତ ଦୁନିଆରେ ପାଦେ ଥାପିବେ ବୋଲି କୁହନ୍ତି ବସନ୍ତ।
ଶ୍ରାବଣ କାଲି ଯିଏ ଥିଲା ମହସ ଫଗୁଣ, ଆଜି ଆଖି ଲୁହ ଶ୍ରାବଣ। କାଲି ଝରୁଥିଲା ବରଷା ପ୍ରେମର, କିଆଁ ଝରେ ଆଜି ବତାସ କୋହର। କାଲି ଝରୁଥିଲା ବରଷା ପ୍ରେମର, କିଆଁ ଝରେ ଆଜି ବତାସ କୋହର। ବୁଝିପାରିଲିନି ହୃଦୟ ବନର, ବୁଝିପାରିଲିନି ହୃଦୟ ବନର, ଆଜି ଏ ଅଜଣା କମ୍ପନ। କାଲି ଯିଏ ଥିଲା ମହସ ଫଗୁଣ, ଆଜି ଆଖି ଲୁହ ଶ୍ରାବଣ।
ହଉ, ଧନ୍ୟବାଦ, ଧନ୍ୟବାଦ।
ଦୁର୍ଗା ପଣ୍ଡାଲରେ ଗାଇଥିଲି।
2018 ମସିହାରେ?
ଆଜ୍ଞା।
ଲାଷ୍ଟ ଗୀତ?
ଆଜ୍ଞା।
ଆଉ କେଉଁଠି ସୁଯୋଗ ମିଳିନି ଗାଇବା?
ଆଉ ଗାଇଥିଲି, କେଉଁ ଗୀତ ଗାଇଥିଲି?
ନିଶ କର ହେ ମୋତେ ବିଷ ବିହାରୀ, ନିଶ କର ହେ ମୋତେ ବିଷ ବିହାରୀ, ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିଶ କର ହେ ମୋତେ ବିଷ ବିହାରୀ।
ଏଇ ଯେଉଁ ତୁଳସୀର ପ୍ରୋଗ୍ରାମରେ ଯେଉଁ ଗାଇଥିଲି।
ଥାଉ ଥାଉ, ଆଉ ଗାଅନି, ମୁଁ ପଛକୁ ଆପଣଙ୍କୁ।